ହାଏ ଫ୍ରେଣ୍ଡସ୍, ଆପଣମାନେ ଗାଁର ଅଷ୍ଟମ ପ୍ରହରୀ ଦେଖୁଥିବେ, ମଜାମସ୍ତି କରୁଥିବେ, ହରିନାମ ଜପୁଥିବେ। ବେଙ୍ଗଲୋର ହସା ରୋଡ଼ ମଧୁରା ଗାର୍ଡେନ୍ସ ପାଖରେ ମଧୁରା ଫିଲ୍ଡଠାରେ ଅଷ୍ଟମ ପ୍ରହରୀ ଆଜି, କାଲି, ପହରଦିନ 3 ଦିନ ଧରି ହେଉଛି। ଏବେ କଳସ ବୁଢ଼ା ଯିବ, ବହୁତ ମଜାମସ୍ତି ହେବ। ଭିଡ଼ିଓ ଲାଷ୍ଟ ଯା ଦେଖିବେ, ଅଷ୍ଟମ ପ୍ରହରୀରେ ଟୋଟାଲ୍ ଭିଡ଼ିଓ ମୁଁ ସବୁ ଦେଖେଇବି।
ଆମେ ଚାଲିଲୁ, କଳସ ବୁଢ଼ା ହବ ଏବେ ହସା ରୋଡ଼ ମଧୁରା ଗାର୍ମେଣ୍ଟସ୍ ମଧୁରା ଫିଲ୍ଡ ପାଖରେ ଅଷ୍ଟମ ପ୍ରହରୀ। ତ 6ଟାରେ କଳସ ବୁଢ଼ା କାର୍ଯ୍ୟକ୍ରମ ଥିଲା। ତ ଯିବା, ଦେଖିବା କେତେ ଷ୍ଟାର୍ଟ ହେବ। ବହୁତ ମଜା ଲାଗିବ, ହରିନାମ ସହିତ କଳସ ବି ବୁଢ଼ା ଯିବ। ବାଙ୍ଗାଲୋର ତ ଟ୍ରାଫିକ୍ ସମସ୍ୟା ଟିକେ ଅଧିକା ରହୁଛି, ତଥାପି ଆମେ ଠିକ୍ ଟାଇମ୍ରେ ପହଞ୍ଚିବୁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କଳସ ବୁଢ଼ା କତିରୁ ସବୁ ଲୋକ ବି ସେଠି ଆସିବେ, ସେଠିକାର ପାଖ ପାଖ ଲୋକ ଆସିବେ କଳସ ବୁଢ଼ା। ବହୁତ ମଜା ଲାଗେ, ଯେମିତି ଗାଁ ଭଳିଆ ଫିଲିଙ୍ଗସ୍ ଆସିବ। କାହିଁକିନା ଅଷ୍ଟମୀ ଗାଁରେ ହେଲେ ଆମେ ସମସ୍ତେ ଏକାଠି ହରିନାମ ଧରିଥାଉ, କିନ୍ତୁ ଏଟା ତ ବାଙ୍ଗାଲୋର, ତ ଲୋକ ଆଗ ପଛ ହେଇକି ଆସିବେ, ସବୁ ଡ୍ୟୁଟି ଯାଇଥିବେ। କଳସ ବୁଢ଼ା ଲେଟ୍ ହେବ ଟିକେ, କାହିଁକିନା ଏବେ ବି ସଜା ଚାଲିଛି ତାଙ୍କର କାମ। ତଥାପି 7ଟା 8ଟା ହେଇଯିବ ବୋଧେ କଳସ ବୁଢ଼ା। ତ ରହିବା, କଳସ ବୁଢ଼ା କାର୍ଯ୍ୟକ୍ରମ ସରିଲା ପରେ ଯିବା। ଏବେ ଷ୍ଟାର୍ଟ ହେଇଗଲା କଳସ ବୁଢ଼ା। ଏବେ ଟୋଟାଲ୍ ଭିଡ଼ିଓ ଲାଷ୍ଟ
ଟିକେ ଲୋକ ଦେଖିବ।
କାହିଁକିନା ଓଡ଼ିଶା ବାଙ୍ଗାଲୋରରେ ଭଲ କଥା। ଓଡ଼ିଆ ରାଧାକୃଷ୍ଣ ଟ୍ରଷ୍ଟ।
କୋଉ ଭିତରେ ଯିବା? ଏଇଟା ସୁଦ୍ଧା କଳସ ବୁଢ଼ା ଚାଲିବ।
ମିଳିମିଶି ଅଷ୍ଟମୀର ଆୟୋଜନ କରୁଛନ୍ତି ବିଶାଳ।
ଆମର ବର୍ତ୍ତମାନ
ବହୁତ ଜାଗା ବି ବଡ଼।
କଳସ ଯାତ୍ରା ଆରମ୍ଭ ହେବ।
ସୁବିଧା ଅଛି ଖାଇବା ପିଇବା।
ମୁଁ ପୁଣି ଥରେ କହି ରଖୁଛି, ଯେଉଁ ମା ଭଉଣୀ ଭାଇମାନେ ନାମ ଦେଇଛନ୍ତି ଆମ କଳସ ଯାତ୍ରାରେ ଭାଗ ନେବାକୁ, ଟିକେଟ ପାଇନାହାନ୍ତି, ସେମାନେ ଆସି ଆମ ଆଦିତ୍ୟ ଭାଇଙ୍କ ପାଖରୁ ଟିକେଟ ସଂଗ୍ରହ କରି ତାଙ୍କର କଳସ ନେଇ ମଣ୍ଡପ ପାଖରେ ଉପସ୍ଥିତ ହୁଅନ୍ତୁ।
ସୁବିଧା ରଖିଛନ୍ତି ସେମାନେ।
ଗାଡ଼ି ଗୁଡ଼ିକ ପାର୍କିଂ କରନ୍ତୁ, କାରଣ ଯେଉଁଠାରେ ଆପଣମାନେ ଗାଡ଼ି ଗୁଡ଼ିକ ପାର୍କିଂ କରିଛନ୍ତି, ସେଇ ରାସ୍ତା ଦେଇ ଭିତରକୁ ଫୋର ହ୍ୱିଲର ଗୁଡ଼ିକ ପ୍ରବେଶ କରୁଛି, ତାଙ୍କ ରାସ୍ତାରେ ବିଘ୍ନ ଘଟୁଛି। ଆପଣମାନେ ଦୟାକରି ସେ ଗାଡ଼ି ଗୁଡ଼ିକ ବାହାର କରି ନେଇ ଆମ ପାର୍କିଂରେ ପାର୍କିଂ କରନ୍ତୁ। ପୁଣି ଥରେ ଅନୁରୋଧ କରାଯାଉଛି। ଏବଂ ଯେଉଁ ଭାଇମାନେ ଆମ ମଣ୍ଡପ ଭିତରକୁ ପ୍ରବେଶ କରୁଛନ୍ତି, ଦୟାକରି ତାଙ୍କ ଜୋତା ଗୁଡ଼ିକ ବାହାରେ ରଖି ମଣ୍ଡପ
ଜାଗାରେ ଖାଇବା ପିଇବା, ପ୍ରସାଦ ସେବନର ବି ସୁବିଧା କରାଯାଇଛି। ଲୋକେ ବହୁତ ସାରା ଲୋକ ବି ଏକାଠି ବସି ଖାଇପାରିବେ, କିଛି ଅସୁବିଧା ନାହିଁ। ବହୁତ ଭଲର ଅଷ୍ଟମୀର ଆୟୋଜନ କରାଯାଇଛି।
ଦେଖାଇବେ ଦିବ୍ୟ ଶକ୍ତି।
ସାର୍ଥକ ହୋଇବ ପାତକ ଜୀବନ ସାର୍ଥକ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ।
ରାଧେ ଗୋବିନ୍ଦ ଜୟ, ରାଧେ ଗୋବିନ୍ଦ ଜୟ।
ଗୌର ଚଲେ ନିତାଇ ଚଲେ ସୀତା ଚଲେ ଗୌର ଚଲେ।
ଗୌର ଚଲେ ନିତାଇ ଚଲେ, ନିତାଇ ଚଲେ ଗୌର ଚଲେ।
ସୁର ଧ୍ୱନି ତୀରେ ନିତାଇ ଚଲେ ଗୌର ଚଲେ।
ତେଜା ସୁର ଧୀରେ ଧୀରେ ଗୌର ଚଲେ ନିତାଇ ଚଲେ।
ଯମୁନାକୁ ଜଳ ଭରିତେ ଗୌର ଚଲେ ନିତାଇ ଚଲେ।
ଯମୁନାକୁ ଜଳ ଭରିତେ
ଗୌର ଚଲେ ନିତାଇ ଚଲେ, ନିତାଇ ଚଲେ ଗୌର ଚଲେ।
ଗୌର ଚଲେ ନିତାଇ ଚଲେ, ନିତାଇ ଚଲେ ଗୌର ଚଲେ, ନିତାଇ ଚଲେ, ନିତାଇ ଚଲେ ଗୌର ଚଲେ।
ସେ ଭିଡ଼ିଓ ରଖିବ, ଫେସବୁକ୍ ପେଜ୍ ଭିତରେ ଛାଡ଼, ଭଲ ଆସିବ।
ହରି ବୋଲ, ହରି ବୋଲ, ଆଉ ଥରେ ହରି ବୋଲ, ହୁଳହୁଳି ଦିଅ, ହରି ବୋଲ।
ଚାଲୁଛି ଚାଲୁଛି, ହାଏ ହାଏ କରିକି ଯାଅ, ହାଏ କରିକି ଯାଅ।
ହରି ବୋଲ।
ହଁ। ହରି ବୋଲ। ହରେ କୃଷ୍ଣ ହରେ ନିତାଇ ଗୌର ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ। ବହୁତ ସାରା ଓଡ଼ିଆ ଲୋକ।
ସହରରେ କିଛି ମୋ ସାଙ୍ଗମାନେ ଦେଖା ହେଇଗଲେ, ତାଙ୍କ ସହିତ କିଛିଟା ଫଟୋ ବି ଉଠେଇଲେଲି। ବହୁତ ସାରା ମଜାମସ୍ତି ହେଇଗଲା।
ହରି ବୋଲ। ହରେ ରାମ ହରେ ରାମ, ହରେ କୃଷ୍ଣ ହରେ କୃଷ୍ଣ।
ଆଉ ଯାଇ ହବନି, କାଦୁଅ ପଶିଛି ଏଠି।
କଳସ ବୁଢା ଚାଲିଛି। ହରି ବୋଲ। ଆଉ ଥରେ ଆଉ ହରି ବୋଲ।
ସୁଶାନ୍ତ, ହରେ ବୋଲ। ଆଉ ତୁ କହୁନୁ, ଆମେ କହିନୁ କଣ ହବ? ଅଜା କୁଆଡେ ଗଲା? ଅଜା, ହରି ବୋଲ। ହଁ,
ମଜା।
ବୁଡ଼ାନ୍ତୁ ବୁଡ଼ାନ୍ତୁ।
ହଁ ଭାଇ, ହଁ, ଦି ଚାରି ଜଣ ନାଇଁ, ଚାରି ଜଣ ନାଇଁ, ପଶିଯାଅ।
ବୁଡ଼ା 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 ବୁଡ଼ା।
ହଁ, ଚାରି ପାଞ୍ଚ ଜଣ ନାଇଁ, ପଶିଯାଅ।
ରହିଯା, ରହିଯା, ରହିଯା।
ଏକାଥରେ ପଶି ଆସନ୍ତୁ। ସାଇଡରେ କିଛି ବାହାରିବେ, କିଛି କିଛି ଏପଟରେ ରହିବେ। ହଁ, ଏକାଥରେ ପଶି ଆସନ୍ତୁ। ହଁ, ହରି ବୋଲ।
ହରି ବୋଲ।
ଜ୍ୟାକେଟ ନ ପିନ୍ଧିଲେ ମୁଁ ଗାଧୋଇ ଥିଲା, ପଳେଇ ଆସିଲି। ଆଉ ଏଇଠି ରହୁଛ? ଆଜି ଛୁଟି ଥିଲା, ଟିକେ ପଳେଇ ଆଇଲି ଆଉ।
ଆସି ଆସି କର। ଫୁଲ ଫିଙ୍ଗ, ଫୁଲ ଫିଙ୍ଗ, ଫୁଲ ଫିଙ୍ଗ, ଫୁଲ ଫିଙ୍ଗ ସେଠି। ହଁ, ଫୁଲ ଫିଙ୍ଗ, ବାସ୍। ଫୁଲ ଫିଙ୍ଗ, ଫୁଲ ଫିଙ୍ଗ। ଗାଁ ବୁଲା ଯାଉନି, ଏଟା ବେଙ୍ଗଲୋର ବୁଲା ଯାଉଛି ତ। ଆଉ କ'ଣ ବିଲ୍ଡିଂ ସବୁ ଆସୁଛି, ଜାଣିପାରିବେ ବେଙ୍ଗଲୋର।
ଆରେ, ସେଇ ଯୋଉ ନ୍ୟୁଜ୍ ବାଲାଟା ଆସିକି ହଉଛି ଅଲଗା ଅଲଗା।
ମୁଁ କହିସାରିଛି ଭାଇ, ମତେ ଟିକେ ଏଟା ଇଏ କରିଦିଅ।